Hello friends, welcome to my channel Modernize Odisha. ତ ସମସ୍ତଙ୍କ ମନରେ ଯେଉଁ ସିଟିକି ନେଇକି ଗୋଟେ ଡାଉଟ୍ ରହୁଛି ଯେ ମ୍ୟାମ୍, ଆମେ ସିଟି କଲେ ହେଲା। ମୁଁ ଏଠି ଦୁଇଟା ଜିନିଷର ତୁମମାନଙ୍କୁ ଉତ୍ତର ଦେବି, ଯେଉଁଟାକି ତୁମମାନଙ୍କ ମନରେ ଆଜି ପର୍ଯ୍ୟନ୍ତ ବି ଡାଉଟ୍ ରହିଛି। କାହିଁକିନା ସିଟିର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 15 ତାରିଖ ଆପ୍ଲାଏ କରିବାର। ଆଉ ସେଇଟାକୁ ପିଲାଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି ଯେ ଫାଷ୍ଟ କଥା, ଗୋଟେ କଥା ଯେ ମ୍ୟାମ୍, ଆମେ ସିଟି କଲେ ଜବ୍ ପାଇବୁ ନା ପାଇବୁନି, ଟିଚର୍ ଜବ୍ ପାଇବୁ ନା ପାଇବୁନି, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ମ୍ୟାମ୍, ଆମେ ପଢ଼ିବୁ କେମିତି? ସେକ୍ସନ୍ ୱାନ୍ଟା ଆମେ ଟିକେ ବୁଝିପାରୁନୁ, ଆଉ ସେକ୍ସନ୍ ୱାନ୍ଟା ବିଷୟରେ କୁହନ୍ତୁ, ଆମକୁ ଟିକେ କହିଦିଅନ୍ତୁ, ଆମେ କେମିତି ପ୍ରିପେୟାର କରିବୁ ବା କେମିତି କ'ଣ ପଢ଼ିବୁ, ସିଟି ବିଷୟରେ କହିଦିଅନ୍ତୁ। ଆଉ କୋଶ୍ଚିନ୍ ମ୍ୟାମ୍ କେମିତି ଆସିବ, ବହୁତ ଇଂଲିଶରେ ମାନେ ଇଂଲିଶରେ ଆସିବ ନା ଖାଲି ଓଡ଼ିଆରେ ଆସିବ? ତ ତାକୁ ନେଇକି ପିଲା କନଫ୍ୟୁଜ୍ ରହିଛନ୍ତି। ଦେଖ, ମୁଁ ଯଦି ତୁମମାନଙ୍କୁ ଫାଷ୍ଟ କଥା ଗୋଟେ କହିବି, ସିଟିକି ନେଇକି ଯେଉଁ ତୁମମାନଙ୍କ ମନରେ ଡାଉଟ୍ ରହିଛି ଯେ ଆମେ ସିଟି କଲେ ଜବ୍ ପାଇପାରିବୁ ନା ପାଇପାରିବୁନି। ଫାଷ୍ଟ ମୋତେ କହିଲ, ସିଟିର କ୍ୱାଲିଫିକେସନ୍ କ'ଣ ମିନିମମ୍? ତୁମେ ଯଦି +2 କରିଛ, ତାହେଲେ ତୁମେ ସିଟି କରିପାରିବ। ମିନିମମ୍ ଯଦି +2 ତୁମେ ହେଉଛ SC, BC, SC, ST ପିଲା, SC, BC, SC, ST, PWD କ୍ୟାଟେଗୋରୀରୁ ତୁମେ ବିଲଙ୍ଗ କରୁଛ, ଦେନ୍ ତୁମେ ଯଦି +2ରେ 45% ମାର୍କ ରଖିଛ, ଦେନ୍ ତୁମେ ସିଟି ଆରାମସେ ଆପ୍ଲାଏ କରିପାରିବ। ଆଉ ଯଦି ତୁମେ ଜେନେରାଲ ପିଲା, +2 exam clear କରିଛ, ପ୍ଲସ୍ ତା ସହିତ 50% ମାର୍କ ରଖିଛ, ତାହେଲେ ତୁମେ ସିଟି ପାଇଁ ଏଲିଜିବୁଲ୍ କହିପାରିବ। ଆଉ କେବଳ ତ ଏଇଟା +2 ପିଲା ଦେଇପାରିବେନି, ଯେଉଁମାନେ +3 ବି କରିଛନ୍ତି ସେମାନେ ସିଟି ବି ଦେଇଥାନ୍ତି ଏକ୍ଜାମ୍। ଯେଉଁମାନେ +3 କରୁଛନ୍ତି ବା କରିସାରିଛନ୍ତି, ସେମାନେ ବି ସିଟି ଏକ୍ଜାମ୍ ଦେଇଥାନ୍ତି। ତ ଦେଖ, ସିଟି କଲେ ତୁମମାନଙ୍କର ବେନିଫିଟ୍ କ'ଣ? ତୁମେ ଏବେ +2, ମୁଁ +2 ପିଲାଙ୍କ କଥା ଆଗେ କହୁଛି, ତାପରେ ମୁଁ +3 ପିଲାଙ୍କ କଥା କହିବି। ତ +2 ପିଲା, ତୁମେ ଏବେ ସିଟି କରିବ, ତୁମର ଲକ୍ ସାଥ ଦେଲା, ତୁମ ହାର୍ଡ଼ୱାର୍କ କଲ କି ଯାହା ବି କଲ, ତୁମେ ସିଟି କ୍ୱାଲିଫାଏ, ସିଟି ଆପ୍ଲାଏ କରିଥିଲ, ସିଟି କ୍ୱାଲିଫାଏ କରିଗଲ। ତୁମର ଏବେ ଏଜ୍ ମୋତେ କୁହ। ତୁମେ +2 ଏକ୍ଜାମ୍ ଦେଇଛ, 16 ବର୍ଷରେ ମ୍ୟାଟ୍ରିକ୍ ଦେଇଥିବ। ମୁଁ ଯଦି ଆଜ୍ୟୁମ୍ କରିକି ଧରିବି, ତୁମର 18 ବର୍ଷ, ଏବେ 18 କି 19 ଚାଲିଥିବ ତୁମମାନଙ୍କର ଏଜ୍ କଥା ମୁଁ କହୁଛି। 18 କି 19 ତୁମମାନଙ୍କର ଏଜ୍ ଚାଲିଥିବ। ତୁମେ ଏବେ ଯାହାର ବି ସିଟି ହେଇଗଲା, ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଦେଲେ, 2 ବର୍ଷ ପଢ଼ିବେ। 2 ବର୍ଷ କ'ଣ କରିବେ? 2 ଇୟର୍ସ ସିଏ ପଢ଼ିବେ। 2 ଇୟର୍ ପଢ଼ିଲା ପରେ କେତେ ଏଜ୍ ହେଇଥିବ ତାଙ୍କୁ? ଧରିକି ଚାଲ 20ରୁ 21, ଯେଉଁ 20ରୁ 21 ହିଁ ହେଇଥିବ ନା, 20ରୁ 21 ହିଁ ହେଇଥିବ। ତ ତୁମେ 2 ବର୍ଷ ଭିତରେ 21 ବର୍ଷ ବେଳକୁ ତୁମେ ଏଲିଜିବୁଲ୍ ହେଇଯାଇଥିବ ଗୋଟେ ଜବ୍ ପାଇଁ। କେମିତି ମୋତେ ପଚାର କେମିତି? ତୁମେ +2 ଯେଉଁ ସିଟି କରିଦେଲ, ସିଟି ଯେଉଁ 2 ବର୍ଷ ଯେଉଁ କୋର୍ସଟା କରିବ, ସେକେଣ୍ଡ ଇୟର୍ ବେଳକୁ ସିଟି ପରେ ଆମେ କ'ଣ ଦେବା? OTET ଦେଇପାରିବା। ଆମେ କ'ଣ ଦେବା? OTET। ଆଉ OTET ତୁମେ ଯେତେବେଳେ ସିଟି ଏଣ୍ଟ୍ରାନ୍ସ ପାଇଁ ପଢ଼ିବ ନା, ସେଇଠି ତୁମେ ଯେତେ ସେ ଯେଉଁ ଦୁଇଟା ଯେଉଁ 2 ବର୍ଷ ପାଇଁ ଯେଉଁ 2 ବର୍ଷ ପଢ଼ୁଥିବ, ସେଇଠି ତୁମେ କ୍ୱାଲିଫାଏ ହେଇଯିବନି OTET ଦେବା ପାଇଁ? ବୁଝିପାରୁଛ? କ୍ୱାଲିଫାଏ ତ ହେଇଯିବ ନା। ସିଟି ପରେ ତୁମେ OTET ଆରାମସେ ଦେଇପାରିବ। ତ ସେକେଣ୍ଡ ଇୟର୍ ବେଳକୁ ତୁମେମାନେ OTET apply କରିପାରିବ, OTET apply କରିପାରିବ। ତ OTET clear ହେଇଗଲା। OTET ପରେ ତୁମମାନଙ୍କର ଏବେ ଯେଉଁ ଜେଟି ବାହାରୁଛି ଦେଖୁଛ ତ, ଜେଟି ଓଭିୟସଲି ତୁମମାନଙ୍କର, ମୁଁ ତୁମମାନଙ୍କୁ କହୁଛି, ଜେଟି ତୁମମାନଙ୍କର ସବୁ ଇୟର୍ ବାହାରିବ। ମୁଁ କହିପାରୁନି ଯେ ତୁମମାନଙ୍କର 20,000 ଭେକେନ୍ସି ଆସିବ କି 50,000 ଭେକେନ୍ସି ଆସିବ, କିନ୍ତୁ ମିନିମମ୍ 3ରୁ 4 ହଜାର ଭେକେନ୍ସି ତ ପର୍ ଇୟର୍ ଆସିବ, ପର୍ ଇୟର୍। କାହିଁକି ନା ଆମର ଟିଚର୍ ମାନେ ଯେଉଁମାନେ ରହିଲେ, ସେମାନେ କ'ଣ ବସିକି ରହୁଛନ୍ତି କି? ସେମାନଙ୍କର ଏଜ୍ ହେଲା ରିଟାୟାର୍ଡ଼ ହେବା ପାଇଁ। ତ ସେମାନଙ୍କର ରିଟାୟାର୍ଡ଼ ବି ଚାଲିଛି ନା, ସେମାନେ ଥୋଡ଼ି ନା ଗୋଟେ ଜାଗାରେ ଅଟକିକି ରହିଯାଉଛନ୍ତି। ତ +2 ପିଲା, ତୁମେ ଯଦି 20, 21, 22 ବର୍ଷ ବେଳକୁ ତୁମ ହାତରେ, ତାପରେ ଜେଟି ହେଇଗଲା, ହେଲା, ଜେଟି ହେଇଗଲା। ଜେଟି ହେଇଗଲା ପରେ ତୁମମାନଙ୍କର ସାଲେରୀ କେତେ ମିଳିବ କହିଲ? ଫାଷ୍ଟ 9,000 ସମଥିଙ୍ଗ ମିଳିବ ନା? ରେଗୁଲାର ହେଇନି, ମେ ବି ରେଗୁଲାର ହେଇଯାଇପାରେ। କ'ଣ ଅଛି ଆମେ ଜାଣିନାହାନ୍ତି, ଆମେ ଜାଣିନାହାନ୍ତି ରେଗୁଲାର ହେବ କି ହେବନି। ଯେତେବେଳେ ରେଗୁଲାର ହେଇଯିବ, ତୁମକୁ ଡାଇରେକ୍ଟ 30,000 ଲେଖା ମିଳିବ। ତ ତୁମେ ଧରିକି ଚାଲ, ଏବେ ଯେତିକି ପାଉଛନ୍ତି 9,000 ସମଥିଙ୍ଗ, ତୁମେ 22, ମାନେ 22 ବର୍ଷ ବେଳକୁ ଯଦି ତୁମେ ଗୋଟେ ଜବ୍, ମାନେ ଜଣେ ଟିଚର୍, ମାନେ ଗୋଟେ ନୋବଲ୍ ପର୍ସ, ମାନେ ନୋବଲ୍ ଯେଉଁ ଜବ୍ କୁହନ୍ତି ଟିଚର୍ ଜବ୍କୁ, ଯଦି ତୁମେ କ୍ୱାଲିଫାଏ ହେଇପାରୁଛ ଜଣେ ଟିଚର୍ ଆକାରରେ, ତାହେଲେ ତୁମମାନଙ୍କର ପ୍ରୋବ୍ଲେମ୍ କ'ଣ? ଆକାଉଣ୍ଟରେ 9,000 ତ ଆସିଯାଉଛି ନା, 10,000 ତ ଆସିଯାଉଛି ନା, ତ ପ୍ରୋବ୍ଲେମ୍ କ'ଣ? ଆଉ ତାପରେ +2 କରିଦେଇଛ, ତାପରେ ଡିଷ୍ଟାନ୍ସରେ +3 କରିଦେବ। ତୁମେ ଏପଟରେ ତୁମ ଜବ୍ ଚାଲିଥିବ, ଡିଷ୍ଟାନ୍ସରେ +3 କରିଦେବ। +3 ପରେ ପରେ ତୁମେ ଯଦି ଆଗକୁ ଯିବା ପାଇଁ ଚାହୁଁଛ, ଆଉ ହଁ, ତୁମେ କେଉଁ ପିଲାଙ୍କୁ ପଢ଼େଇ ପାରିବ? ତୁମେ କ୍ଲାସ୍ ଯେଉଁ ୱାନ୍ରୁ ତୁମମାନଙ୍କର ଯେଉଁ ସିକ୍ସଥ ପିଲା ରହିଲେ, କ୍ଲାସ୍ ୱାନ୍ରୁ ସିକ୍ସଥ ପିଲାଙ୍କୁ ତୁମେମାନେ ପଢ଼େଇ ପାରିବ।
ଆଉ ଏଇଟା କିଛି ବି ମାନେ କଷ୍ଟ ପାଠ ନୁହଁ। ତୁମେ ଜାଣିଛ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ସିଲାବସ୍ କ'ଣ ରହିଛି ଆମର, ବହୁତ ଇଜି ରହିଛି। ଆରାମସେ ତୁମେ +2 କ୍ୱାଲିଫାଏ କରିଛ ମାନେ ଆରାମସେ 1ରୁ 6 ପର୍ଯ୍ୟନ୍ତ ପଢ଼େଇ ପାରିବ ନା ପଢ଼େଇ ପାରିବନି? ପଢ଼େଇ ଦେଲ ଆରାମସେ, ତୁମେ 22 ବର୍ଷ ବେଳକୁ ତୁମ ହାତରେ ଗୋଟେ ଚାକିରି ଥିବ, ଚାକିରି ଧରିକି ଚାକିରି ବି କରୁଥିବ, ପ୍ଲସ୍ ତୁମମାନଙ୍କର କ'ଣ ତାପରେ ଡିଷ୍ଟାନ୍ସରେ +3 କରିଦେଲ। +3 ପରେ ତାପରେ ଯଦି ବି ଏଡ଼୍ କରିବା ପାଇଁ ଚାହିଁବ, ତାପରେ ପଇସା ତୁମ ପାଖରେ ଥିବ, ତୁମକୁ ଆଉ କେହି ବି କିଛି କହିପାରିବେନି। ତୁମ ପାଖରେ ପଇସା ଅଛି, ତୁମେ ଆନ୍ଧ୍ର ବି ଏଡ଼୍ ବୋଲି ବି ଗୋଟେ ଅଛି ନା। ଯଦି ଗଭର୍ଣ୍ଣମେଣ୍ଟ ବି ଏଡ଼୍ କଲେ ତୁମକୁ ଜବ୍ ଛାଡ଼ିବା ପାଇଁ ପଡ଼ିବ, ଏଇଟା ଯେ କରିବା ପାଇଁ ପଡ଼ିବ, ସେଟା କିଛି କରିବନି। ତାପରେ ତୁମେ ଆନ୍ଧ୍ର ବି ଏଡ଼୍ କରିଦେବ। ଆନ୍ଧ୍ର ବି ଏଡ଼୍ କଲା ପରେ ତାପରେ ତୁମେ ପୁଣି ଯେଉଁ OSSTET ଦେଇପାରିବ। OSSTET ଦେଇକି ତାପରେ ତୁମେ ହାଇସ୍କୁଲ ଟିଚର୍ ପାଇଁ ଆପ୍ଲାଏ କରିପାରିବ, RST ପାଇଁ ଏଲିଜିବୁଲ୍ ହେଇଯିବ। ବୁଝିପାରୁଛ ନା? ଇଏ ଗଲା +2 ପିଲାଙ୍କ ଖେଳ। +3 ପିଲା ଯେଉଁମାନେ +3 ବି କରିଦେଇଛ, ବି ଏଡ଼୍ ଏଇଥର ହେଲାନି, ତୁମେ ବି ଏଡ଼୍ ପାଇଁ ଆପ୍ଲାଏ କରିଛ, ବି ଏଡ଼୍ ହେଲାନି। ଆଉ ଯେଉଁମାନେ +3, ମୁଁ କହୁନି ଯେ +3 ଥାର୍ଡ଼ ଇୟର୍ରେ ଯେଉଁମାନେ ଅଛ ବା ଲାଷ୍ଟ ସେମିଷ୍ଟାର ଯେଉଁମାନଙ୍କର ଅଛି, ଏଇଥର ଥାର୍ଡ଼ ଇୟର୍ ହେଲା, ମୁଁ ସେମାନଙ୍କ କଥା କହୁନି। ଯେଉଁମାନେ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ 2 ବର୍ଷ ବି କରିଛ ନା, ଯେଉଁମାନେ ସେକେଣ୍ଡ ଇୟର୍ରେ ବି ଅଛ, ଏଇଥର +2 ଫାର୍ଷ୍ଟ ଇୟର୍ ବି, ମାନେ +3 ଫାର୍ଷ୍ଟ ଇୟର୍ ବି କରିଛ, ମୁଁ ତୁମମାନଙ୍କୁ ବି ମାନେ ସଜେଷ୍ଟ କରିବି ଯେ ଆଜି ଗୋଟେ ଜଣେ ଯଦି ତୁମେ ମୋତେ ବଡ଼ ଭଉଣୀ ହିସାବରେ ମାନୁଥିବ, ତୁମେମାନେ ବି ସିଟି ଆପ୍ଲାଏ କରିଦିଅ। ସିଟି ଆପ୍ଲାଏ, ଆରେ ତୁମେ ଭାବୁଛ କ'ଣ, ଏଇ ଯେଉଁ ତୁମେ ଯେଉଁ ସିଟି 500 ଟଙ୍କା ଲେଖା ଥାଇ ଆପ୍ଲାଏ କରୁଛ, ସେଇଟା କ'ଣ ମୋ ପାଖକୁ ପଳେଇ ଆସୁଛି କି? ତୁମେ ଭାବୁଛ କି ସେଇଆ? ନା, ସେମିତି କିଛି ନୁହଁ। ସେଇଟା ତ ସରକାର ପାଖକୁ ଯିବ ନା, ମୋ ପାଖକୁ ସେଇଟା କିଛି ଆସୁନି। କାହିଁକିନା ପିଲା ଏଇ ସାଙ୍ଗେ କମେଣ୍ଟ କରିଦେବେ, ହଁ ତୁମେ ସେଇ 500 ଟଙ୍କା କି 300 ଟଙ୍କା ନେବ ସେଥିପାଇଁ। ଆଉ ମୋତେ କେଉଁଠୁ ପଇସା ଆସିବ? ତୁମେ ତ ତାଙ୍କ ସାଇଟ୍କୁ ଗଲ, ଆପ୍ଲାଏ କଲ, ଆଉ ସେଇଟା ତୁମେ ସବୁ ଜାଣିଥିବ। ସେଇଟା ମୁଁ କହିବା, କାହିଁକିନା ପିଲା ଅଛନ୍ତି, ପିଲା ଏତେ ଫାଲତୁ କମେଣ୍ଟ କରୁଛନ୍ତି, ପାଠ ସାଠ ପଢ଼ିବେନି ପିଲା। ଦେଖ, ମୁଁ କହୁଛି କିଛି ମାନେ ସମସ୍ତେ ନୁହଁ, ମୋର ବହୁତ ଭଲ ପିଲା ବି ଅଛନ୍ତି। ଆଉ ମାନେ 100% ରୁ 99.5% ପିଲା ବହୁତ ଭଲ। ଆଉ ଗୋଟେ 5% ପିଲା ଥାଆନ୍ତି, ଜାଣିଛ ନା, ସେମାନେ ଏତେ ଯେଉଁ ଘଟିଆ ଯେଉଁ ପିଲା କୁହନ୍ତିନି, ପିଲା ତ ସେମାନେ ନୁହଁ, ସେମାନେ ଷ୍ଟୁଡ଼େଣ୍ଟ ନୁହଁ। ସେମାନେ ଦେଖିବ ଏମିତି ଦେଖୁଥିବେ ହେଉଛି ବ୍ଲଗ୍ ବଗେରା ବଗେରା ସବୁ ଦେଖୁଥିବେ। କେତେବେଳେ ଗୋଟେ ଫ୍ୟୁଚର୍କୁ ନେଇକି ବା ତାଙ୍କ କ୍ୟାରିୟର୍କୁ ନେଇକି ତାଙ୍କ ମୁଣ୍ଡରେ ପଶିଯିବ ଯେ କ'ଣ କରିମି, ସେଠୁ ଚାଲି ଆସିବେ ଗୋଟେ ଏକ୍ଜାମ୍ ପୂର୍ବରୁ। ଏ ଧର ମୁଁ ଏକ୍ଜାମ୍ପଲ୍ ଦେଉଛି ବିଇଡ଼ି ଏକ୍ଜାମ୍। ବିଇଡ଼ି ଏକ୍ଜାମ୍ ପୂର୍ବରୁ ଚାଲି ଆସିବେ, ଦୁଇଟା କ୍ଲାସ୍ ଦେଖିଦେବେ। ଦୁଇଟା କ୍ଲାସ୍ ଦେଖିଦେଇ କହିବେ, ଆପଣ ତ କହିଥିଲେ ଦୁଇଟା କ୍ଲାସ୍ରୁ ପଢ଼ିବ ବୋଲି, କାହିଁ ପଢ଼ିଲାନି? ଆବେ ମୁଁ ତୁମକୁ ବା କହିଥିଲି, ତୁମମାନଙ୍କୁ ସମସ୍ତଙ୍କୁ କହିଛି ଯେ ଯିଏ ବି ମାନେ ଫାଷ୍ଟରୁ କ୍ଲାସ୍ କରି କରି ଆସିଛ, ବିଏଡ଼୍ର ସବୁ କ୍ଲାସ୍ କରି କରି, ଏକ୍ଜାମ୍ପଲ୍ ଦେଉଛି, କେହି କାହା ଦେହକୁ ଲଗେଇବନି, ଫାଷ୍ଟରୁ ସବୁ କ୍ଲାସ୍ କରି କରିକି ଆସିଛ, ତାହେଲେ ତୁମେ ଜାଣିପାରିବ ନା କ'ଣ ପଢ଼ିଲା କ'ଣ ନାହିଁ। ଚାଲି ଆସିବ, ଦୁଇଟା କ୍ଲାସ୍ ଦେଖିଦେବ, ଆପଣ ତ କହିଥିଲେ ଏଇ ଦୁଇଟା କ୍ଲାସ୍ରୁ ପଢ଼ିବ। ଆପଣ ବି କହିବେନି, ମୁଁ ଆଉ ଗୋଟେ ନିଜକୁ ନିଜେ ଆପଣ କହୁଛି, ଆଉ ପଢ଼ିବ, ପଢ଼ିଲାନି, ଇଏ ହେଲାନି, ତୁମେ ଏଟା କରିପାରିବ, ତୁମେ ସେଟା କରିପାରିବ। ତୁମେ ଦେଖୁଛ କାହିଁକି ୟୁଟ୍ୟୁବ୍? ତ ମୁଁ ତୁମ ଘରେ ଯାଇକି ତ ମୁଁ ତ ପଢ଼େଇକି ଆସିନଥିନି ମାଡ଼ି ବସିକି। ତୁମେ ଦେଖୁଛ କ'ଣ ପାଇଁ? ତୁମେ ଦେଖିଲ କ'ଣ ପାଇଁ? ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମେ ଦେଖିଲ କ'ଣ ପାଇଁ? ନିଜେ ପଢ଼ିଲନି? ତୁମକୁ ମୁଁ କହିଦିନି କି ନା ମୁଁ ଭିଡ଼ିଓ ତୁମ ପାଖକୁ, ତୁମ ନମ୍ବର ଅଛି ମୋ ପାଖରେ, ମୁଁ ସେୟାର କରିଦେଇଥିନି, ଏଇ ନିଅ ଦେଖ ଭିଡ଼ିଓ ମୋ କ୍ଲାସ୍, ଆଉ ଇମ୍ପୋର୍ଟାଣ୍ଟ, ପୁରା ଇମ୍ପୋର୍ଟାଣ୍ଟ, ଆଉ ଏଇଟାରୁ 100ରୁ 100 ପଡ଼ିବ। ପଢ଼ିନଥିବ କିଛି, ଦୁଇଟା ଭିଡ଼ିଓ ଦେଖିକି କହିବ ଯେ ହଁ। ଛାଡ଼ ସେ ଫାଲତୁ ପିଲାଙ୍କ କଥା। ଯେଉଁମାନେ ମାନୁଛ, ମାନେ ଯେଉଁମାନେ ବହୁତ ପିଲା ଅଛନ୍ତି, ମାନେ ସେମାନେ କେତେବେଳେ ମୁଁ ଫ୍ରି ହୁଏ, ବାସ୍ ଫ୍ରି ହିଁ ମଣିଷ ହେଇପାରୁନି ବୋଲି ତୁମମାନଙ୍କୁ ମୁଁ କିଛି ସେୟାର କରିପାରୁନି। ତ ଦେଖ, ମୁଁ +3 ପିଲାଙ୍କ କଥା କହୁଛି, ଯେଉଁମାନେ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛ କି ସେକେଣ୍ଡ ଇୟର୍ରେ ବି ପଢ଼ୁଛ। ଥାର୍ଡ଼ ଇୟର୍ ପିଲାଙ୍କ କଥା କହିବିନି। ଥାର୍ଡ଼ ଇୟର୍ ପିଲାଙ୍କୁ ମୁଁ ଏଇଟା ସଜେଷ୍ଟ କରିବି ଯେ ତୁମେ ସିଟି ପାଇଁ ଆପ୍ଲାଏ କରନି ତ, ଆଉ ଦୁଇଟା ସେମିଷ୍ଟାର ରହିଲା, ଆଉ ଏଇ ଇୟର୍ଟା ପାଇଁ ଆପ୍ଲାଏ କରନି, ନେକ୍ସଟ ଇୟର୍ ବେଳକୁ ଆପ୍ଲାଏ କରିବ, ହେଲା। କାହିଁକିନା +3 ତୁମକୁ ଛାଡ଼ିବା ପାଇଁ ପଡ଼ିବ ନା। ଯଦି ଗୋଟେ କୋର୍ସ କରିବ, ଆଉ ଗୋଟେ କୋର୍ସ ତୁମକୁ ଛାଡ଼ିବା ପାଇଁ ପଡ଼ିବ। ଯେଉଁମାନେ +3 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ଏବେ ଅଛ, ତ ମୁଁ ସେମାନଙ୍କୁ କହିବି ଯେ ସିଟି ଆପ୍ଲାଏ କରିଦିଅ। ତୁମେ ସିଟି ଆପ୍ଲାଏ କଲେ ନା, ତୁମେ ସିଟି ଆପ୍ଲାଏ କରିଦେଲେ ତୁମକୁ ଇଜି ହେବ ନା। ଏଇଟା ବହୁତ ଇଜି କୋଶ୍ଚିନ୍ ଆସୁଛି ସିଟିର। ମୁଁ କହି ଦେଖେଇଦେବି ତୁମମାନଙ୍କୁ ସିଲାବସ୍ କେମିତି ପଢ଼ିବ କ'ଣ ନାହିଁ, ସବୁ କହିଦେବି ଲାଷ୍ଟକୁ। +3 ପିଲା, ତୁମେ କେଉଁ ପିଲାଙ୍କୁ ପଢ଼େଇ ପାରିବ? ତୁମେ 6, 7, 8 ପିଲାଙ୍କୁ ପଢ଼େଇବ। 6, 7 upper primary teacher. +3 ମାନେ +3 ପରେ ଯେଉଁ +3 ସହିତ ସିଟି ଯେଉଁମାନେ କରିବେ, ସେମାନେ ଅପର ପ୍ରାଇମେରୀ ଟିଚର୍ ହେବେ। ଯେଉଁମାନେ +2 ପରେ ସିଟି କରିବେ, ସେମାନେ ପ୍ରାଇମେରୀ ଟିଚର୍, ଯେଉଁଟାକି ପ୍ରଥମରୁ ସପ୍ତମ, ମାନେ ଷଷ୍ଠ, ପଞ୍ଚମ ପର୍ଯ୍ୟନ୍ତ ନା ଷଷ୍ଠ ପର୍ଯ୍ୟନ୍ତ ପଢ଼େଇ ପାରିବେ। ଓକେ, ସେମ୍ ତୁମମାନଙ୍କର ଏଠି ତୁମେ ଯଦି +3 ପରେ ସିଟି କରିଦେଲ, OSSTET, ତାପରେ ନା ତୁମେ OTET clear କରିଦେବ। OTET clear ପରେ ଜେଟି ବାହାରିବ, ଜେଟି ପାଇଁ ଆପ୍ଲାଏ କରିବ ଆରାମସେ। ତାପରେ ତୁମମାନଙ୍କର କ'ଣ ହେଇଯିବ +3। ତାପରେ ତୁମେ ଯଦି +3 କରିନ, ତାପରେ ଡିଷ୍ଟାନ୍ସରେ +3 କରିଦେଲ। ଡିଷ୍ଟାନ୍ସରେ +3 କରିଦେଲେ ତୁମ ପାଖରେ ଜବ୍ ତ ଥିବ ଆଟଲିଷ୍ଟ। ଆଜିକାଲିକା ଯୁଗରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ବହୁତ କଷ୍ଟ। ଆଉ ତୁମେ ଯଦି, କାହିଁକି ନା କଷ୍ଟ ନୁହଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବା କଷ୍ଟ ନୁହଁ, ମାନେ ଆକ୍ଚୁଆଲି ନା ପିଲାଙ୍କୁ କେହି ଗାଇଡ଼ାନ୍ସ ଦେବା ପାଇଁ ନାହାନ୍ତି ଯେ ଆମେ ଜାଣିଛୁ ଯେ ଆମ ବାପା ଭାଇ ସମସ୍ତେ ଜାଣିଥିବେ ଯେ ହଁ, +2 ପରେ +3 କରିଦିଅ, +3 ପରେ କମ୍ପିଟେଟିଭ୍ ପାଇଁ କୋଚିଂ ନେଇତେ ପଳାଅ।
ବୁଝିପାରୁଛ ନା? ଏଇ ବାଟ ଗୁଡ଼ା ତୁମକୁ କେହି ଦେବେନି କି କେହି କହିବେନି, ଏତିକି ବୁଝେଇକି ବି ତୁମକୁ କେହି କହିବେନି, କାହିଁକିନା ପିଲାମାନେ ବହୁତ କନଫ୍ୟୁଜ୍ ହେଉଥିଲେ। 15 ତାରିଖ ଯଦି ଲାଷ୍ଟ ଡେଟ୍ ପଳେଇଲା ସିଟିର, ଗୋଟେ ଗୋଟେ ବର୍ଷ ପିଲାଙ୍କର ମାନେ ପୁରା ଲସ୍ ହେଇଯିବ। ମାନେ ଗୋଟେ ମିନିଟ୍ ବି ସମୟ ଯେଉଁଠି ଲସ୍ କରିବା କଥା ନୁହଁ, ସେଇଠି ଗୋଟେ ଗୋଟେ ବର୍ଷ ପିଲାଙ୍କର ଲସ୍ ହେଇଯିବ। I think ମୁଁ ଭାବିଲି ଯଦି ବୁଝେଇ ମୁଁ ପାରିବି, ଯଦି ସେମାନେ ବୁଝିପାରିବେ, ଆପ୍ଲାଏ କରିଦେବେ, କିଛି ପ୍ରୋବ୍ଲେମ୍ ହେବନି। ଏତିକି କ୍ଲିଅର୍ ହେଇଗଲା। ସିଟି କଲେ ତ କିଛି ଆମର ମାନେ ଖରାପ ହିଁ ହେବନି। ସିଟି ଗୋଟେ ଗଭର୍ଣ୍ଣମେଣ୍ଟ କୋର୍ସ, ଆମେ କରିଛନ୍ତି ମାନେ ଆମର ବେନିଫିଟ୍ ହେବ ହିଁ ହେବ, କିଛି ମାନେ ଖରାପ ହିଁ ହେବନି। ବୁଝିପାରୁଛ ନା? ଗଲା। ଏବେ ଆସିବା ତୁମମାନଙ୍କର ସିଲାବସ୍କୁ। ଯେଉଁମାନେ ସିଲାବସ୍ ଜାଣିପାରୁନ କ'ଣ ରହିଛି, ଆରାମସେ ତୁମେ ଜାଣିଛ, ସାମ୍ ସାଇଟ୍କୁ ଆସିବ। ସାମ୍ ସାଇଟ୍କୁ ଆସିଲା ପରେ DLD ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର ଯେଉଁ ଇନଫର୍ମେସନ୍ ବ୍ରାଉଜର୍, ତାରି ଉପରେ କ୍ଲିକ୍ କରିବ। କ୍ଲିକ୍ କରିବା ଆମେ। କ୍ଲିକ୍ କଲା ପରେ ଏଇଠି ଦେଖ, ଆମର ସିଟି ପାଇଁ ସିଲାବସ୍ ରହିଛି। ସିଲାବସ୍ ଆଉ ତୁମମାନଙ୍କ ମନରେ ଯେଉଁ କୋଶ୍ଚିନ୍ଟା ରହୁଛି ନା, ମ୍ୟାମ୍ ଆମର ଯେଉଁ ମାନେ ଆସିବ ଯେଉଁ କ'ଣ କହିଲେ, ଯେଉଁ କୋଶ୍ଚିନ୍ ଆସିବ ସିଟିର, ବୋଥ୍ ଇଂଲିଶ ଆଉ ଓଡ଼ିଆରେ ଆସିବ ନା? ଦେଖ, ତୁମେ ଯେତେବେଳେ ମୁଁ ଏଥର ତ କାହାର ବି ଆପ୍ଲାଏ କରିନି, ତ ମୁଁ ଚେକ୍ ବି କରିନି, କିନ୍ତୁ ଆସେ ଯେ ତୁମେ କେଉଁ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଆପିୟର କରିବା ପାଇଁ ଚାହୁଁଛ। ଲାଙ୍ଗୁଏଜ୍ ତୁମେ ଚୁଜ୍ କରିବ, କେଉଁ ଲାଙ୍ଗୁଏଜ୍ରେ ତୁମେ ଏକ୍ଜାମ୍ ଆପିୟର କରିବା ପାଇଁ ଚାହୁଁଛ। ତୁମେ ଯଦି ଓଡ଼ିଆ ଚୁଜ୍ କରିବ, ତୁମର ଓଡ଼ିଆରେ ହିଁ ଆସିବ। ତୁମେ ଯଦି ଇଂଲିଶ ଚୁଜ୍ କରିବ, ତୁମର ଇଂଲିଶରେ ଆସିବ। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଯଦି ତୁମମାନଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ଦେଉଛି, ତୁମେ ଇଂଲିଶରେ ଚୁଜ୍ କର। କେଉଁଥିରେ? ଇଂଲିଶ ଲାଙ୍ଗୁଏଜ୍ଟା ଚୁଜ୍ କର, କାହିଁକିନା ତୁମେ ଯଦି ଇଂଲିଶଟା ଚୁଜ୍ କରୁଛ, ତୁମର ଓଡ଼ିଆ ବି ଆସିଥିବ, ଓଡ଼ିଆ ବି ଆସିବ। ଯଦି ତୁମେ ଓଡ଼ିଆଟା ଖାଲି ଚୁଜ୍ କରୁଛ ନା, ତୁମର ଖାଲି ଓଡ଼ିଆ ଆସିବ। କାହିଁକିନା ଆମେ କିଛି ଜିନିଷ ଯେଉଁଟାକି ଓଡ଼ିଆରେ ବି ନ ବୁଝିପାରନ୍ତି, ସେଇଟା ଆମେ ଇଂଲିଶରେ ବୁଝିପାରନ୍ତି। ତ ତୁମେ ସମସ୍ତେ ଇଂଲିଶ ଚୁଜ୍ କର, ଓଡ଼ିଆ ଆସିବ। ଆଉ ତୁମେ ଆସି କହିବନି ଯେ ମ୍ୟାମ୍ ଓଡ଼ିଆ ଆସିଲାନି ବୋଲି, ତୁମେ ଜାଣିପାରିନଥିବ, କାହିଁକିନା ଅନଲାଇନ୍ରେ ଏକ୍ଜାମ୍ ହେବ। ବହୁତ ପିଲାଙ୍କର ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ମାନେ ହେଇଥାଏ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଯାଇକି ଅନଲାଇନ୍ ଏକ୍ଜାମ୍, କାହିଁକିନା +2 ସେ ପର୍ଯ୍ୟନ୍ତ ଏକ୍ଜାମ୍ +2 କରିଛନ୍ତି, ଖାସ୍ କରି ମୁଁ +2 ପିଲାଙ୍କୁ କହୁଛି, +2 ସେମାନେ କରିଛନ୍ତି, ତ ସେମାନେ ଥୋଡ଼ି ନା କେଉଁଠି ଯାଇକି ଅନଲାଇନ୍ରେ ଏକ୍ଜାମ୍ ଦେଇଥିବେ। ସବୁ ତ ଅଫଲାଇନ୍ ଏକ୍ଜାମ୍ ଦେଇ, 10th offline ଦେଇକି ଆସିଲେ, ଆମର 12 ବି ଅଫଲାଇନ୍ ଦେଇକି ଆସିଲେ, ତାପରେ ଯଦି ଏଇଟା ଦେବେ, ସେମାନେ ଜାଣିପାରିବେନି। ତ ସମସ୍ତଙ୍କୁ ମୁଁ କହିବି ଯେ ଯେଉଁ ସାର୍ ବା ଇନଭିଜିଲେଟର୍ ସେଇଠି ବୁଲୁଥିବେ, ତାଙ୍କୁ ଟିକେ ପଚାରିବ। ଭଲ ସାର୍, ସେମାନେ ବହୁତ ଭଲ। ତାଙ୍କୁ ଜେନୁଇନଲି ପଚାରିବ ଯେ ସାର୍ କୋଶ୍ଚିନ୍ଟା, ଯେତେବେଳେ କୋଶ୍ଚିନ୍ ପଳେଇ ଆସିବ, ତୁମକୁ ସେ ପୁରା ଡିଟେଲ୍ସରେ, କିଛି ଭୁଲ କରିବନି, ପୁରା ଗୋଟି ଗୋଟି କରିକି ତାଙ୍କୁ ପଚାରିବ। କିଛି ପାଖ ଛୁଆ ଯିଏ ବସିଥିବେ ତାଙ୍କୁ ପଚାରିବନି, କାହିଁକିନା ସେମାନେ ତୁମ ଭଳିଆ ବି ଛୁଆ ହେଇଥିବେ ନା। ତ ପଚାରିବ ତାଙ୍କୁ, ହେଲା। ମୁଁ କହିଦେବି, ଏକ୍ଜାମ୍ ପୂର୍ବରୁ ମୁଁ କହିଦେବି କେମିତି କ'ଣ ଥିବ, କ'ଣ ନାହିଁ, କ'ଣ କରିବ, ମୁଁ ଡିଟେଲ୍ସରେ ପୁରା କହିଦେବି। ତ ସେ ଇନଭିଜିଲେଟରଙ୍କୁ ପଚାରିବ କେମିତି ଓପନ୍ କରିବି, କେମିତି ଅନ୍ କରିବି, କ'ଣ ନାହିଁ, ସେ ଡିଟେଲ୍ସରେ କହିଦେବେ। ତାପରେ କୋଶ୍ଚିନ୍ଟା ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ସେଇଠି ଇନଭିଜିଲେଟରଙ୍କୁ ପଚାରିବ, ସାର୍ ଏଇଠି ଓଡ଼ିଆ ଇଂଲିଶ ମୁଁ କେମିତି କରିପାରିବି? ତ ସେ ସେଇଠି କହିଦେବେ କେମିତି ଓଡ଼ିଆ ବି କରିପାରିବ, ଇଂଲିଶ ବି ଦେଖାଉଥିବ। ତୁମେ ଉପରକୁ ସ୍କ୍ରୋଲ୍ କରି କରିକି ଯିବ, ଦେଖିବ ମାନେ ସାଇଡ଼୍ରେ ଦେଇଥାଉ ନହେଲେ ତଳେ ଦେଇଥାଉ, ଓଡ଼ିଆ ଇଂଲିଶ ଦେଇ ହିଁ ଥିବ। ବୁଝିପାରିଲ ନା? ଓଡ଼ିଆ ଇଂଲିଶ ଦେଇ ହିଁ ଥିବ। ତ ଏବେ କନଫ୍ୟୁଜ୍ ହେଇଗଲା, କ୍ଲିୟର୍ ହେଇଗଲା ଯେ ଓଡ଼ିଆ ଇଂଲିଶ ଦେଇଛି। ଆଉ ହଁ, ଯେଉଁ ପିଲାମାନେ ପଚାରୁଥିଲେ ଯେ ମ୍ୟାମ୍ ନେଗେଟିଭ୍ ମାର୍କିଂ ରହୁଛି ନା ମାଇନସ୍ ମାର୍କିଂ ରହିଛି, ହଁ, ଚାରିଟାରେ ତୁମମାନଙ୍କର ଗୋଟେ ଭୁଲ ହେବ। ମାନେ ଚାରିଟା ଯଦି ତୁମେ ଭୁଲ କରିଦେଉଛ, ତାହେଲେ ତୁମେ ଗୋଟେ ମାର୍କ କଟିଯିବ ଯେଉଁଟା ଠିକ୍ କରିଥିବ, ଯେଉଁଟାକି -0.25 ନେଗେଟିଭ୍ ମାର୍କିଂ ରହିଛି। କେତେ? 0.25 ନେଗେଟିଭ୍ ମାର୍କିଂ ରହିଛି। ଆଉ ରହିଲା ସିଲାବସ୍ କଥା। ମ୍ୟାମ୍ ଆମେ ସେକ୍ସନ୍ 1 ଯେଉଁ ସିଲାବସ୍, ଆଉ ହଁ, ଆଉ ପିଲା କନଫ୍ୟୁଜ୍ ହେଉଛନ୍ତି ଯେ ମ୍ୟାମ୍ ଏ ଯେଉଁ ସେକ୍ସନ୍ 1 ଆଉ ସେକ୍ସନ୍ 2, କାହିଁକିନା ପିଲା କନଫ୍ୟୁଜ୍ ହେବେ, ସେମାନେ କିଛି ଜାଣିନାହାନ୍ତି। ସେମାନେ ଏଇ +2 ପାସ୍ ଆଉଟ୍ କରିକି ଆସିଛନ୍ତି ରେ। +2 ପାସ୍ ଆଉଟ୍, ସେ କ'ଣ ଜାଣିବେ? କିଛି ବି ଜାଣିନଥିବେ। ମୁଁ ବି ଯେତେବେଳେ +2 ପାସ୍ ଆଉଟ୍ କରିକି ଆସିଥିଲି, ମୁଁ ବି ଯେତେବେଳେ ତାଙ୍କ ଷ୍ଟେଜ୍ରେ ଥିଲି, ମୁଁ ବି ଯେତେବେଳେ ତୁମ ଷ୍ଟେଜ୍ରେ ଥିଲି ନା, ମୁଁ ବି କିଛି ଜାଣିନଥିଲି। ମୁଁ ବି ଯାଇକି ପଚାରି ପଚାରିକି ଏକ୍ଜାମ୍ ଦେଇଥିଲି। ମୁଁ ବି କିଛି ଜାଣିନଥିଲି। ଆଉ ଜେନୁଇନଲି ଯଦି ଗୋଟେ ସତ କଥା ମୁଁ କହିବି, ଇନଭିଜିଲେଟର୍ ମୋର ଭଲ ପଡ଼ିନଥିଲେ। ସେ ଗାଳି ଦେଲେ, ହେ ଏକ୍ଜାମ୍ ଦେଇତେ ଯଦି ନ ଜାଣିଛ ଏକ୍ଜାମ୍ ଦେବା ପାଇଁ କାହିଁକି ଚାଲି ଆସିଛ, ଇଏ କରୁଛ, ଏଭଳିଆ କହିବି ଥିଲେ ହେଲା। ତ ମୁଁ କିନ୍ତୁ ସେଭଳିଆ କହିବିନି, କାହିଁକିନା ଏବେ ସେତେବେଳେ ଟିକେ ତୁମେ ଜାଣିଛ ସିଏ କେଭଳି କେଉଁ ଭଳିଆ ପଢ଼ୁଥିଲେ। ତ ଏବେ ତ ବହୁତ ଭଲ ସମସ୍ତେ ପଢ଼ୁଛନ୍ତି। ତ ହଁ, ଆଉ ଗୋଟେ କଥା, ଯେଉଁମାନେ କହୁଛ ମ୍ୟାମ୍ ସେକ୍ସନ୍ 1 ସେକ୍ସନ୍ 2 ଦୁଇଟା ରହୁଛି, ସେଇଟା ଆଗେ କ'ଣ ଆମେ ସେକ୍ସନ୍ 1 ଦେବୁ ତାପରେ ସେକ୍ସନ୍ 2 ଦେବୁ ନା? ତୁମକୁ ଟୋଟାଲ୍ 90 ମିନିଟ୍ ଦିଆଯିବ। 90 ମିନିଟ୍ ସେଇଠି ବି ଟାଇମିଂ ଦେଖାଉଥିବ। 90 ମିନିଟ୍ ତୁମମାନଙ୍କୁ ଦିଆଯିବ। ସେଇଠି ଏକାଥରେ କୋଶ୍ଚିନ୍ ଆସିଥିବ, ସେକ୍ସନ୍ 1 ସେକ୍ସନ୍ 2ର କୋଶ୍ଚିନ୍ ଆସିଥିବ। ତୁମେ ସେକ୍ସନ୍ 2 ଯଦି ଆଗେ କରିବ ତୁମ ଖୁସି, ସେକ୍ସନ୍ 1 ଯଦି ଆଗେ କରିବ ତୁମ ଖୁସି। କିନ୍ତୁ ମୁଁ ସମସ୍ତଙ୍କୁ କହିବି ଟାର୍ଗେଟ୍ ତୁମେ 50ରୁ 60 କୋଶ୍ଚିନ୍, ମାନେ ଟାର୍ଗେଟ୍ ତ 50 ରଖିକି ଚାଲ ଯେ କଟଅଫ୍ ଯିବ ବୋଲି। କାହିଁକିନା ପ୍ରିଭିୟସ୍ ଇୟର୍ କଟଅଫ୍ ଯଦି ମୁଁ ତୁମମାନଙ୍କୁ ଦେଖେଇବି, ଜେନେରାଲ୍ ପିଲାଙ୍କର ମେ ବି 47 କଟଅଫ୍ ଯାଇଥିଲା, ଦେଖେଇଦେବି କଟଅଫ୍ଟା ହେଲା। ଆଉ SEBC ପିଲାଙ୍କର ମେ ବି 43, ଏଇ ଟାଇପ୍ର 5 2-4 ମାର୍କ କମି କମିକି ଯାଉ, ଏଇ ଟାଇପ୍ର ହିଁ କଟଅଫ୍ ଯାଇଥିଲା। ହାଏଷ୍ଟ ମାନେ ବହୁତ ସାରା କଟଅଫ୍ ଯାଇଥିଲା। ତ ସେଥିପାଇଁ ମୁଁ କହୁଛି 50 ମାନେ ସେଫ୍ଟି ମାର୍କ, ମାନେ ତୁମମାନଙ୍କର ସେଫ୍ ଜୋନ୍, ତୁମେ ସେଫ୍ ଜୋନ୍ରେ ରହିଯିବ ଯଦି 50 ମାର୍କ କରିକି ଆସୁଛ ତ। ଆଉ ବହୁତ ଇଜି କ୍ୱେଶ୍ଚନ୍ ଆସିବ। ଆଉ ଠାକୁରଙ୍କୁ ଡାକ ଯେ ଏତିକି, ଠାକୁରଙ୍କୁ ଆଜିଠୁ ଡାକ ଯେ ହେ ପ୍ରଭୁ, ମୋର ମାନେ ସିଟିର ଯେଉଁ ଫାଷ୍ଟ ଏକ୍ଜାମ୍ ହେବ, ମୋର ଫାଷ୍ଟ ଦିନ ନ ପଡ଼ିଯାଉ। ମୋର ସିଟି ଯେଉଁ ଏକ୍ଜାମ୍ ହେବ ନା, ମୋର ଫାଷ୍ଟ ଦିନ ନ ପଡ଼ିଯାଉ, 2-4 ଦିନ ପରେ ପଡ଼ୁ, ମାନେ ପୁରା ଲାଷ୍ଟକୁ ନ ପଡ଼ୁ କି ପୁରା ଫାଷ୍ଟକୁ ନ ପଡ଼ୁ, ବୁଝିପାରୁଛ ନା? 2-4 ଦିନ ପରେ ପଡ଼ୁ, କାହିଁକିନା ଆମେ ପିଲା ଆସିକି କହିଦେବେ ନା, ଏଇ କ୍ୱେଶ୍ଚନ୍ ଆସିଥିଲା ଏଇଭଳିଆ ଟାଇପ୍ର, ଏଇ ଟାଇପ୍ର, ଏଇ ଟାଇପ୍ର, ତ ଆମେ ଟାଇପ୍ଟା ବୁଝିଯିବା ଯେ ଏଇଭଳିଆ ଏଇଭଳିଆ କ୍ୱେଶ୍ଚନ୍ ଆସିଥିଲା ବୋଲି, ବୁଝିପାରୁଛ ତ? ତ ସେକ୍ସନ୍ 1 ଏବେ ବୁଝିପାରିଲ କ୍ଲିୟରଲି? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ସେକ୍ସନ୍ 1 ଯେଉଁ ଲାଙ୍ଗୁଏଜ୍ ରହିଛି, ଇଂଲିଶ 10 ମାର୍କ। ଇଂଲିଶ 10 ମାର୍କରୁ କ'ଣ କ'ଣ ଆସିବ କହିଲ ଦେଖିବା? ତୁମେ ସବୁ ପ୍ଲସ୍ ଟୁରେ ଏକ୍ଜାମ୍ ଦେଇକି ଆସିଥିବ, ପ୍ୟାସେଜ୍ ଗୋଟେ, ପ୍ୟାସେଜ୍ରୁ ତୁମମାନଙ୍କର ପାଞ୍ଚଟା କ୍ୱେଶ୍ଚନ୍ ଆସିଥିବ, ସେଇଠୁ ଦେଖିକି କରିବ। ଏଟା ସେଇଆ, ପ୍ୟାସେଜ୍ ଗୋଟେ ଆସିଥିବ, ତା ଦେହରୁ ପାଞ୍ଚଟା କ୍ୱେଶ୍ଚନ୍ ତୁମେ ଦେଖିକି କରିବ। ଆଉ ପାଞ୍ଚଟା କ୍ୱେଶ୍ଚନ୍ ତୁମର କ'ଣ ଆସିଥିବ କୁହନି? ଯେଉଁ ଆର୍ଟିକିଲ୍ ଏ ଆନ୍ ଦି କେଉଁଠି ଲଗେଇବ, ଆଉ ଅପୋଜିଟ୍ ୱାର୍ଡ଼। ଯଦି ତୁମକୁ ଆସିବ ତ କରିବ, ସେ ପାଞ୍ଚଟାରୁ ଅଧିକା ଆସିଲେ କରିବ, ନହେଲେ ନାହିଁ ସେଇ ପାଞ୍ଚଟା ପ୍ୟାସେଜ୍ କରିଦେଇକି ପଳେଇ ଆସିବ। ଆଉ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରୁ 5 ମାର୍କ ଆସିବ, ବହୁତ ଇଜି କ୍ୱେଶ୍ଚନ୍ ଆସିବ। ଜେନେରାଲ୍ ସାଇନ୍ସ ମୁଁ ଦେଖେଇଦେବି କ୍ଲାସ୍, ମୁଁ ଏଗୁଡ଼ା ସବୁ କରିଦେଇଛି। ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼୍ ଏକୁ ସବୁ ମୁଁ କ୍ଲାସ୍ କରିଦେଇଛି, ହେଲା। ତୁମେ ଯାଇ କ୍ଲାସ୍ କରିଦେବ। କେମିତି କ୍ଲାସ୍ କରିବ ମୁଁ କହିଦେବି। ଏଇଟା ବୁଝିପାରିଲ? ଏଇଟା ସିଲାବସ୍ ରହିଛି, ଏଗୁଡ଼ା ସବୁ ଡିଟେଲରେ ସିଲାବସ୍। ଆଉ ସେକ୍ସନ୍ 2 ବି ଯାଏ। ସେକ୍ସନ୍ 2 ମୁଁ ସୋସିଆଲ୍ ସାଇନ୍ସ ଏବେ କ୍ଲାସ୍ କରୁଛି, 15 ମାର୍କ, ଯେଉଁଠିକି ତୁମମାନଙ୍କ ପାଇଁ ମୁଁ ପୁରା ଲାଗି ପଡ଼ିଛି ଯେ କେମିତି ତୁମମାନଙ୍କର ସୋସିଆଲ୍ ସାଇନ୍ସର 15ରୁ 15, ମାନେ ସୋସିଆଲ୍ ସାଇନ୍ସ ଗୋଟେ ସେକ୍ସନ୍ 2 ଭିତରେ ସୋସିଆଲ୍ ସାଇନ୍ସ ଗୋଟେ ପାର୍ଟ, ସୋସିଆଲ୍ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଏଇ ଦୁଇଟା ଆଉ ଓଡ଼ିଆ, ମାନେ ସାଇନ୍ସଟାକୁ ଛାଡ଼, ଏଇ ତିନିଟା ପାର୍ଟ ମାନେ 15 15 30, 15 45 ମାର୍କ। ଏଇଠି ତୁମମାନେ ଇଜିଲି 40ରୁ 42 ମାର୍କ ରଖିପାରିବ। ବହୁତ ଇଜି କ୍ୱେଶ୍ଚନ୍ ଆସେ। ତୁମେ ଯଦି ମାନେ ମୁଁ ଯେମିତି ପଢ଼ଉଛି ତୁମେ ପଢ଼ି ପଢ଼ିକି ଯିବ। ଆଉ ହଁ, ଯଦି ତୁମମାନେ ମାନେ କିଛି ବି ନ ଜାଣିପାରୁଛ ନା, ସେ କେମିତି ନୋଟ୍ କରିବି, କ'ଣ ନାହିଁ, କ'ଣ କରିବି, ମୁଁ ଏଇଠି ମୋର ଗୋଟେ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି। ଟେଲିଗ୍ରାମ ସମସ୍ତେ ଜାଣିଥିବ, ଯଦି ବି ଜାଣିନ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିଦେବ। ଟେଲିଗ୍ରାମରେ ମୋର ସିଟି ପାଇଁ ଗୋଟେ ଗ୍ରୁପ୍ ଅଛି, ଯେଉଁଠିକି ପେଡ଼୍ ଗ୍ରୁପ୍ ସେଇଟା, ଯେଉଁଠି ତୁମେ 150 ଟଙ୍କା ଲେଖା ଦେଇକି ଜଏନ୍ ହେବ, ଯେଉଁଠିକି ଆମର 150ରୁ ଏବଭ ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି, 200 ପାଖାପାଖି ପିଲା ଆମର ଜଏନ୍ ହେଇସାରିଲେଣି। ତ 150 ଟଙ୍କା ଲେଖି ଦେଇକି ଏଇ ଗ୍ରୁପ୍ରେ ଜଏନ୍ ହେବ। ତ ବେନିଫିଟ୍ସ କ'ଣ ରହିଛି? ବେନିଫିଟ୍ସ କ'ଣ ରହିଛି ନା, ତୁମର ଗୋଟେ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, ହେଲା। ସିଲାବସ୍ ୱାଇଜ୍ ପୁରା ନୋଟ୍ସ, ଫାଷ୍ଟରୁ ଯାହା ବି ସେକ୍ସନ୍ 1, ସେକ୍ସନ୍ 2 ରହିଲା, ସିଲାବସ୍ ୱାଇଜ୍ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ। ପ୍ରିଭିୟସ୍ ଇୟର୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ମିଳିଯିବ, ଯେ ତୁମର ଗୋଟେ ଆଇଡ଼ିଆ ଆସିଯିବ ଯେ କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା, କେମିତି କ୍ୱେଶ୍ଚନ୍ ଆସୁଛି, ଓଡ଼ିଆରେ ଆସୁଛି, ଇଂଲିଶରେ ଆସୁଛି, କେମିତି ଆସୁଛି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା 9 ଇୟର୍ର, 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ତୁମମାନଙ୍କୁ ମିଳିଯିବ। ଯାହାରେ ଯଦି କହିବେ, ମୁଁ ତୁମମାନଙ୍କୁ ସେଇଠି ସିଲେକ୍ଟେଡ଼ କିଛି କ୍ୱେଶ୍ଚନ୍ ବି ଦେବି, ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ତୁମମାନଙ୍କୁ ସେଇଠି ମୁଁ ଦେବି, ମାନେ ଏକ୍ଜାମ୍ର 2-3 ଦିନ ପୂର୍ବରୁ। ଫିଫ୍ଥ କ'ଣ, ତୁମମାନେ ସେଇଠି ମକ୍ ଟେଷ୍ଟ ବି ଦେଇପାରିବ। ଯେମିତି ସେଠି ଯାଇକି ଏକ୍ଜାମ୍ ଦେବ, ଏଠି ବି ତୁମମାନଙ୍କୁ ମୁଁ ମକ୍ ଟେଷ୍ଟ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଏଠି ମୁଁ ତୁମମାନଙ୍କୁ ସେଇଭଳିଆ ମକ୍ ଟେଷ୍ଟ ବି କରେଇବି, ମକ୍ ଟେଷ୍ଟ। ଆଉ 6 ନମ୍ବର ଗୋଟେ ବେନିଫିଟ୍ ଏଇଆ ଯେ ତୁମମାନଙ୍କର, 6 ନମ୍ବର ବେନିଫିଟ୍ ଏଇଆ ଯେ ତୁମେ ଗ୍ରୁପ୍ରେ ରହିଲେ ନା ଡିଟେଲ୍ସରେ ସବୁ ଜାଣିପାରିବ, ମାନେ ପର୍ସନାଲି ମୁଁ ତୁମମାନଙ୍କୁ ସେଠି ଗାଇଡ଼ ବି କରିବି। ଆଉ ସେଠି କୌଣସି କ୍ଲାସ୍ ହେଇନଥାଏ, ସେଠି ମୁଁ ଓନ୍ଲି PDF ଆକାରରେ ସବୁ ସେୟାର କରିବି, ବୁଝିପାରିଲ? PDF ଆକାରରେ ହିଁ ସବୁ ସେୟାର କରିବି। ଯଦି ସିମ୍ପଲ୍ ଜଏନ୍ ହେବା ପାଇଁ ଚାହୁଁଛ, ତୁମମାନଙ୍କ ପାଖ ମାନେ ଜଏନ୍ ହେବା ପାଇଁ ଯଦି ଚାହୁଁଛ, ପ୍ରୋସିଡ଼ିଓର କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ଆସିକି ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। କେଉଁଠି? ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ପେମେଣ୍ଟ ମେଥଡ଼ କହିଦେବି, ପେମେଣ୍ଟ କରିଦେବ। 150 ଟଙ୍କା ଯାହାକି ପ୍ରାଇସ୍ ରହିଛି। ଆଉ 200 ଟଙ୍କା ଲେଖା କାହିଁକି ସେଣ୍ଡ କରିଦେଉଛନ୍ତି? ପିଲା ଅଛନ୍ତି 200 ଟଙ୍କା ଲେଖା ସେଣ୍ଡ କରିଦେଉଛନ୍ତି, କାହିଁକି ସେଣ୍ଡ କରିଦେଉଛନ୍ତି ମୁଁ ବି ଜାଣିନି। ତାଙ୍କୁ ଫେର ନମ୍ବର ନେଇକି ତାଙ୍କୁ ଫେର 50 ଟଙ୍କା ଲେଖା ମୁଁ ପଠାଉଛି। ମୋତେ କାହିଁକି ଏତେ ହଇରାଣ କରୁଛ? ଯେଉଁ କୁହନ୍ତି ନା କଲ ବଲ, ମୋତେ କାହିଁକି କରୁଛ? 150 ଟଙ୍କା କହିଲି, 150 ଟଙ୍କା ଲେଖା ସେଣ୍ଡ କରିବ ସିଟି କୋର୍ସ ପାଇଁ। ତୁମେ 200 ଟଙ୍କା କାହିଁକି ସେଣ୍ଡ କରୁଛ? ତ ଇଏ ଥିଲା। ତାପରେ ସେକ୍ସନ୍ 2 ବି ରହିଲା, ହେଲା। ତାପରେ ତୁମମାନଙ୍କର ମୁଁ ଦେଖେଇବି ଯେ ତୁମମାନଙ୍କର ମୁଁ କେଉଁଠି ଏଇ ଯେଉଁ ସେକ୍ସନ୍ 1ର ଇଂଲିଶଟା ଛାଡ଼ିଦିଅ, ଇଂଲିଶରେ ମୁଁ ତଥାପି କ୍ଲାସ୍ କରିଛି, ଆର୍ଟିକଲ୍ ତୁମେ ଯାଇକି ଦେଖିପାରିବ। ମୁଁ କେମିତି ତୁମେ କ୍ଲାସ୍ କରିବ ମୁଁ ଜେନ୍ୟୁଇନଲି ମୁଁ ଦେଖେଇ ଦେଉଛି ପୁରା। ଯାହା ବି ସିଲାବସ୍ ଏଇ ରହିଛି, ଏକୁ ସବୁ ସିଲାବସ୍ ଦେଖିଦିଅ, ସିଲାବସ୍ ୱାଇଜ୍ କେମିତି କ୍ଲାସ୍ କରିବ। ଚ୍ୟାନେଲ୍କୁ ଯିବ, ଚାଲ ଚ୍ୟାନେଲ୍କୁ ଦେଖ। ଚ୍ୟାନେଲ୍କୁ ଆସିଲ ନା, ଏଇଟା ତୁମମାନଙ୍କୁ ଦେଖାଉଥିବ ୟୁଟ୍ୟୁବରେ। ଚ୍ୟାନେଲ୍କୁ ଆସିଲ, ଚ୍ୟାନେଲ୍କୁ ଆସିଲା ପରେ ଏଇ ଯେଉଁ ଭିଡ଼ିଓ ଲେଖାଯାଇଛି ନା, ଏଇ ଯେଉଁ ଭିଡ଼ିଓ, ତାରି ଉପରେ କ୍ଲିକ୍ କରିବ। ସରି, ଭିଡ଼ିଓ ନୁହଁ, ଏଇ ଯେଉଁ ପ୍ଲେ ଲିଷ୍ଟ, ଏଇ ଯେଉଁ ପ୍ଲେ ଲିଷ୍ଟ ଅଛି ଏଇଠି, ଏଇ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବ। କାହିଁକିନା ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପିଲାଙ୍କ ପାଇଁ କ୍ଲାସ୍ କରିଛି, ତୁମ ପାଇଁ କ୍ଲାସ୍ କରିଛି। ଏଇଠି ତୁମେ ଦେଖିପାରୁଥିବ ଯେ ଏଇଠି ତୁମମାନଙ୍କର ଏଇଟା ମୁଁ ନୂଆ ଏବେ ଅପଡ଼େଟ୍ କରିଛି, ସିଟି ସୋସିଆଲ୍ ସାଇନ୍ସ କ୍ଲାସ୍ ବା ସିଟି ଏକ୍ଜାମ୍ 2024 ପାଇଁ ଯାହା ବି କ୍ଲାସ୍ ହେବ ଏଇଠି। କିନ୍ତୁ ତୁମମାନଙ୍କର ଯେଉଁ ପାର୍ଟ 1 ରହିଲା, ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ହେଇଗଲା, ଆଉ ତୁମମାନଙ୍କର କ'ଣ ରହିଲା, ରିଜନିଂ ରହିଲା। ଏଇଠି ତୁମମାନଙ୍କର ସବୁ ରିଜନିଂ କ୍ଲାସ୍ ରହିଛି। ଯେତିକି ବି କ୍ୱେଶ୍ଚନ୍ ଆସିବ, ଏଗୁଡ଼ା ସବୁ ରିଜନିଂ କ୍ଲାସ୍। ଏଇଟା ଦେଖିଦିଅ, ଅଙ୍ଗନବାଡ଼ି ସୁପରଭାଇଜର ରିଜନିଂ କ୍ଲାସ୍। ତ ଏଇଠି ଆରେ ସେମ୍ ସିଲାବସ୍, ଅଙ୍ଗନବାଡ଼ି ସୁପରଭାଇଜର ମୁଁ ଲେଖିଦେଲି ତ କ'ଣ ହେଇଗଲା? ରିଜନିଂ କ୍ଲାସ୍ ଏଇଠି କରିପାରିବ। ତାପରେ ନେକ୍ସଟ ଦେଖ, ଏଇଠି ଇଂଲିଶ କ୍ଲାସ୍ ରହିଲା, ଇଂଲିଶ କ୍ଲାସ୍ ସବୁ କରିପାରିବ। ତାପରେ ଏଇଠି ତୁମମାନଙ୍କର ଓଡ଼ିଆ କ୍ଲାସ୍ ରହିଲା, ଓଡ଼ିଆ କ୍ଲାସ୍ ବି କରିପାରିବ। ଜିକେ ତୁମମାନଙ୍କର କିଛି ଦରକାର ନାହିଁ। ତାପରେ ଏଇ ମ୍ୟାଥ୍ କ୍ଲାସ୍ ଦେଖ, ମୁଁ ମ୍ୟାଥ୍ ପଢ଼େଇବି, କିନ୍ତୁ ମ୍ୟାଥ୍ କ୍ଲାସ୍ ବି କରିପାରିବ। ଆଉ ଯେଉଁ ତୁମମାନଙ୍କର ରହିଲା education and general awareness, teaching aptitude, ଏଇ ଦେଖ, ଏଇଠି ମୁଁ ଟିଚିଂ ଆପ୍ଟିଚ୍ୟୁଡ଼୍ର କ୍ଲାସ୍ କରିଛି। ଟିଚିଂ ଆପ୍ଟିଚ୍ୟୁଡ଼୍ ବି କରିପାରିବ। ପ୍ଲସ୍ ତୁମମାନଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ କ୍ଲାସ୍ଟା କୁଆଡ଼େ ଗଲା, ମୁଁ ଦେଖାଉଛି, ଗୋଟେ ମିନିଟ୍। ଏଇ ରିଜନିଂ, ଏଇଟା ହେଉଛି ତୁମମାନଙ୍କର ସିଟି ବିଏଡ଼୍ ଏକ୍ଜାମ୍ ପାଇଁ ରିଜନିଂ। ଏଇଟା ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍। ଏଇଟା ଇଂଲିଶ କ୍ଲାସ୍ ତୁମମାନଙ୍କର ସିଟି ବିଏଡ଼୍ ପାଇଁ। ଏଇଟା ହେଉଛି ରିଜନିଂ କ୍ଲାସ୍ ସିଟି ବିଏଡ଼୍ ପାଇଁ ହେଲା। ପ୍ଲେ ଲିଷ୍ଟକୁ ଯାଇକି ଥରେ ଦେଖ ତୁମମାନଙ୍କର ଅଛି ନା ନାହିଁ। ଏଇ ତ education and general awareness class ହେଲା। ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର ମୁଁ 51ଟା କ୍ଲାସ୍ କରିଛି। ପାଞ୍ଚଟା କୋଶ୍ଚିନ୍ ଆସିବ। ପାଞ୍ଚଟା କୋଶ୍ଚିନ୍ କ'ଣ କ'ଣ ବି ଆସିବ, ମୁଁ ତୁମମାନଙ୍କୁ କହିଦେବି। ବାସ୍, ସେଇଟା ତୁମେ ୱେଟ୍ କର। ସେଇ ଗ୍ରୁପ୍ରେ, ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଟାକି ମୁଁ କହିଲି। କଣ୍ଟାକ୍ଟ କରିବ ମୋତେ ହ୍ୱାଟ୍ସଆପ୍ ନମ୍ବରରେ 8984708450। କଣ୍ଟାକ୍ଟ କର। ମୁଁ ସେଇଟା ଏକ୍ଜାମ୍ର କିଛି ଦିନ ପୂର୍ବରୁ ସେ ସିଲେକ୍ଟେଡ଼ କୋଶ୍ଚିନ୍ ଦେବି। ଯେଉଁ ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ଦେଇଛି ନା ସେକ୍ସନ୍ ୱାନ୍ର, ତ ସେ ପାଞ୍ଚଟା ଲେଖା କୋଶ୍ଚିନ୍ ବି ମୁଁ ତୁମମାନଙ୍କୁ କହିଦେବି, କ'ଣ କ'ଣ ଆସିବ କ'ଣ ନାହିଁ, ଡିଟେଲ୍ସରେ ମୁଁ ସବୁ କହିଦେବି। ଆରେ ଦେଖ, ମୁଁ ଗୋଟେ ଆଜ୍ୟୁମ୍ କରିକି କହିବି ଥୋଡ଼ି ନା ମୁଁ ସେଠି ମାନେ ଦେଖ, କେତେ ସାରା କୋଶ୍ଚିନ୍ ଆସିବ, ବହୁତ ସାରା କୋଶ୍ଚିନ୍ ଆସିବ, କାହିଁକିନା ସିଫ୍ଟ ୱାଇଜ୍ ଆମର ହେବ ନା, ତ ବହୁତ ସାରା କୋଶ୍ଚିନ୍ ଆସିବ। ତ ସେଇ ଟାଇପ୍ର କେଉଁ କେଉଁ ଟପିକ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡ଼ା କହିଦେବି। ଆଉ ସେଗୁଡ଼ା ମୁଁ ଅଲରେଡ଼ି ପଢ଼େଇ ଦେଇଥିବି, ତୁମେ ବି ପଢ଼େଇ ଦେଇଥିବ। ତ ଇଏ ଥିଲା। ଆଉ କଟଅଫ୍ ତୁମମାନଙ୍କୁ ଯଦି ମୁଁ ଦେଖେଇବି, ଚାଲ, କଟଅଫ୍ ଯଦି ମୁଁ ତୁମମାନଙ୍କୁ ଦେଖେଇବି, ଏଇଠି ଉପରକୁ କ୍ଲିକ୍ କରି କରିକି ଯିବା। ଏଇଠି ମୁଁ କଟଅଫ୍ ଦେଖେଇ ଦେଉଛି। ଦେଖ, ଅଲରେଡ଼ି କେତେ ପିଲା ଆପ୍ଲାଏ କରିସାରିଲେଣି। 36,468 ପିଲା ଆପ୍ଲାଏ କରିସାରିଲେଣି। ମୁଁ ତ ସମସ୍ତଙ୍କୁ କହିବି ଆପ୍ଲାଏ କରିଦିଅ। ଯେଉଁମାନେ ଆପ୍ଲାଏ କରିନ, ଅଗଷ୍ଟ 15 ଲାଷ୍ଟ ଡେଟ୍ ରହିଛି, ତ ଆପ୍ଲାଏ କରିଦିଅ। ଏଇଠି କଟଅଫ୍ଟା ଦେଖିବା କଥା, ଦେଖାଉନି କାହିଁକି? ଏବେ ଦେଖାଉନି ହେଲା, କିନ୍ତୁ ଆରଥର ଏତିକି ତୁମମାନଙ୍କର ଯାଇଥିଲା। କଟଅଫ୍ ଦେଖାଉନି ଏଠି ତୁମମାନଙ୍କର, ମୁଁ ଦେଖେଇଦେବି ଯଦି ମୋର ଥିବ ତ ଫାଇଲ୍ରେ ମୁଁ ଦେଖେଇଦେବି। ତୁମମାନେ ମୁଁ କହିଲି SEBC 47 ଏଇଭଳିଆ ଯାଇଥିଲା। ତ ତୁମେ ସମସ୍ତେ 50 ମାର୍କ ଧରିକି ଚାଲ। ଆଉ SC ST ପିଲା ତୁମମାନଙ୍କୁ ମୁଁ ଯଦି କହିବି, ତୁମମାନେ 45 ମାର୍କ ଧରିକି ଚାଲ। ଆଉ ଜେନେରାଲ ପିଲା ତୁମମାନେ 50 ମାର୍କ ହିଁ ଧରିକି ଚାଲ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି ତୁମମାନଙ୍କ ପାଇଁ କିଛି ଫାଇଦା ହେଇପାରିଛି ବା ବେନିଫିଟ୍ ହେଇପାରିଛି ଏଇ କ୍ଲାସ୍ ଦେଖିକି, ଏଇ ଭିଡ଼ିଓ ଦେଖିକି, ଦେନ୍ ଭିଡ଼ିଓକୁ ଲାଇକ୍ କରିଦେବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବ। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିଦେବ, କାହିଁକିନା ସିଟି ବିଏଡ଼୍ ରିଲେଟେଡ଼୍ ଯାହା ବି କ୍ଲାସ୍ ମୁଁ ଏଇଠି ହିଁ, ଏଇ ଚ୍ୟାନେଲରେ ହିଁ ପକାଇଥାଏ। ତ ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିବ, କାହିଁକିନା ଯେତେବେଳେ ଯେଉଁ କ୍ଲାସ୍ ହେବ ତୁମମାନଙ୍କ ପାଖରେ ସର୍ବପ୍ରଥମେ ଅପଲୋଡ଼ ହେଇଯିବ ହେଲା। ତ ଆଉ ହଁ, ଯଦି କ୍ଲାସ୍ ଭଲ ଲାଗିଛି ତ ଆଟଲିଷ୍ଟ କମେଣ୍ଟ ସେକ୍ସନରେ thank you ma'am କହିକି ସ୍ମାଇଲି ବାଲା ଫେସ୍ ସହିତ ସେୟାର କରିଦେବ। Okay, thank you. ଆଉ ହଁ, ତୁମମାନଙ୍କର କ୍ଲାସ୍ ଆଜି ହେଇନି, ମୁଁ ଜାଣିଛି ଆଜି କ୍ଲାସ୍ ହେଇନି। କିଛି ତ ଗୋଟେ ପ୍ରୋବ୍ଲେମ୍ ଥିବ ଯେଉଁଥିପାଇଁ ମୁଁ କ୍ଲାସ୍ଟା କରିପାରିନି, କାହିଁକିନା ମୋ ପାଖରେ ମୁଁ ସବୁବେଳେ କ୍ଲାସ୍, ଏକ୍ସଟ୍ରା କ୍ଲାସ୍ ତୁମମାନଙ୍କ ପାଇଁ ରଖିଥାଏ, ଯେଉଁଥିରେ କି ମୁଁ ଯଦି କ୍ଲାସ୍ ବି ନ କରିପାରିଲି ସିଏକୁ ଅପଲୋଡ଼ କରିଥାଏ। କିନ୍ତୁ କିଛି କାରଣବଶତଃ ମୁଁ କିଛି ଆଜି ଅପଲୋଡ଼ କରିପାରିନି। ବାସ୍, ଏଇ ଗୋଟେ ଦିନ ସମସ୍ତଙ୍କୁ ମାନେ ମୋତେ ଏକ୍ସକ୍ୟୁଜ୍ କରିଦିଅ ଆକ୍ଚୁଆଲି ଏଇ ଗୋଟେ ଦିନ। ଆଉ ମୁଁ କ୍ଲାସ୍ ତୁମମାନଙ୍କର କାଲିଠୁ କରିବି ହେଲା। କାଲିଠୁ ତୁମମାନଙ୍କର ଦୁଇଟା ଲେଖା କ୍ଲାସ୍ ମୁଁ ନେଇ ଆସିବି, କାହିଁକିନା ଟୋଟାଲ୍ ତିନିଟା ଲେଖା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତୁମର ଦୁଇଟା ଲେଖା କ୍ଲାସ୍ ନେଇ ଆସିବି। ଓଡ଼ିଆ ଗ୍ରାମାର କ୍ଲାସ୍ ସମସ୍ତେ କହୁଛ ନା କରିବା ପାଇଁ, ମୁଁ ଓଡ଼ିଆ ଗ୍ରାମାର କ୍ଲାସ୍ ବି କରେଇଦେବି। ସୋସିଆଲ୍ ସାଇନ୍ସ କ୍ଲାସ୍ ତ କରୁଛ। ଆଉ ଦେଖ, ସୋସିଆଲ୍ ସାଇନ୍ସର ସରିଗଲାଣି। ମୁଁ କେବଳ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। କେଉଁଟାର? ଆମର ଯେଉଁ ଇଣ୍ଡିଆନ୍ ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ତାପରେ ଯେଉଁ ରହିଲା କେଉଁଟା ଆମର ସାଲିଏଣ୍ଟ ଫିଚର୍ ଅଫ୍ କ'ଣ ତ କନଷ୍ଟିଟ୍ୟୁସନର ସାଲିଏଣ୍ଟ ଫିଚର୍, ସେ ଯେଉଁ government, self government, local government, ସେଇଟା ମୁଁ ଦୁଇଟା କ୍ଲାସ୍ରେ ଏକାଥରେ ସାରିଦେବି। ସେଇଟାକୁ ସରିଯିବ, ତାପରେ ମାନେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବି। ତାପରେ ଆମେ ପଳେଇବା ମ୍ୟାଥ୍କୁ ହେଲା। ମ୍ୟାଥ୍ର ତୁମମାନଙ୍କ ପାଇଁ ଟିକେ ଆର୍ଟ୍ସ ପିଲା ଯେଉଁମାନେ ରହିଛ, ସାଇନ୍ସ ପିଲାମାନଙ୍କୁ ତ ଇଜି ହେବ, କିନ୍ତୁ ଆର୍ଟ୍ସ ପିଲା ଯେଉଁମାନେ ରହିଛ ତୁମକୁ ଟିକେ କଷ୍ଟ ଲାଗିବ ନା, କିନ୍ତୁ ଫିର୍ ବି ତୁମେ 10thରେ ପଢ଼ିକି ଆସିଥିବ ସେ ମ୍ୟାଥ୍ ସବୁ। ତ ମୁଁ ମ୍ୟାଥ୍ କ୍ଲାସ୍ଟା କରେଇଦେବି।